Get notification about class 11th physics, class 12th physics and integrated study and problem solving skills, doubt clearing sessions about any topic of class 11th and 12th physics, please do subscribe my channel Chetak Physics and don't forget to hit the bell icon. Thank you. Hello my dear students, welcome to online platform of Chetak Physics. This is Anshuman Sri Chetak, your physics teacher. Dear students, in last lecture of scalar and vector, that means in lecture number 8, we have discussed the topics dot product. Multiplication of vector ର जो ଦୁଇଟା ପାର୍ଟ ଆମେ ପଢ଼ିବା ପାଇଁ ଡିସାଇଡ୍ କରିଥିଲେ, ସେଟା ହେଉଛି ଗୋଟେ ଡଟ୍ ପ୍ରଡକ୍ଟ, ଯେଉଁଟାକୁ ଆମେ ସ୍କାଲାର ପ୍ରଡକ୍ଟ ବୋଲି କହୁଥିଲେ, ଆଉ ଗୋଟେ କ୍ରସ୍ ପ୍ରଡକ୍ଟ, ଯେଉଁଟାକୁ ଆମେ ଭେକ୍ଟର ପ୍ରଡକ୍ଟ ବୋଲି କହିବା। So dot product is already over in lecture number 8. So now it's time for cross product. Cross product କ'ଣ ରହିଛି, କ୍ରସ୍ ପ୍ରଡକ୍ଟର କନସେପ୍ଟ କ'ଣ, ତାର ମାଥମେଟିକାଲ ଫର୍ମୁଲା କେମିତି ଆମେ ଡିରାଇଭ୍ କରିବା, ଗୋଟେ ଦୁଇଟା ଭେକ୍ଟର ଭିତରେ କ୍ରସ୍ ପ୍ରଡକ୍ଟ ମାଥମେଟିକାଲି କେମିତି ରିପ୍ରେଜେଣ୍ଟ କରିବା, 3D ଫର୍ମରେ କେମିତି ରିପ୍ରେଜେଣ୍ଟ କରିବା, ଏସବୁ ଜିନିଷକୁ ଆଜି ଦେଖିବା। ବହୁତ ଇଣ୍ଟରେଷ୍ଟିଂ ଲାଗିବ ପିଲାମାନେ। So let's go for it. So students, suppose we will consider there are two vectors A and B, A and B inclined at theta with each other. ପରସ୍ପର ସହିତ theta angle ରେ ଅଛନ୍ତି ଦୁଇଟା vector. Suppose this is A vector and this is B vector, and the angle between them is theta. This is the angle. Then we will study what is the cross product between them. Cross product, ଦୁଇଟା ଭିତରେ କ୍ରସ୍ ପ୍ରଡକ୍ଟକୁ ଆମେ କ୍ରସ୍ ମାର୍କ ଦ୍ୱାରା ରିପ୍ରେଜେଣ୍ଟ କରିବା। A cross B, A cross B, ଏହାର ଫର୍ମୁଲା କ'ଣ ହେବ, ଏହାର କନସେପ୍ଟ କ'ଣ ହେବ, ଏହାର ମ୍ୟାଥମେଟିକାଲ ଫର୍ମୁଲାଟାକୁ ଆମେ କେଉଁ ବେସିସ୍ରେ ଡିରାଇଭ୍ କରିବା, ସେଟାକୁ ଆମେ ଏବେ ଦେଖିବା। ଠିକ୍ ଅଛି। ତ ଯଦି ଦୁଇଟା ଭେକ୍ଟରର କ୍ରସ୍ ପ୍ରଡକ୍ଟକୁ ଆମେ ଆନାଲିସିସ୍ କରୁଛେ, ସେ କ୍ରସ୍ ପ୍ରଡକ୍ଟକୁ ଆମେ କହିପାରିବା ମ୍ୟାଥମେଟିକାଲି ଯେ A modulus, that means A magnitude, B modulus, B magnitude, sin theta, sin of angle between them, into n cap, where n cap is unit vector, n cap is an unit vector along A cross B. କ'ଣ ଏଇ ଜିନିଷଟା ଏକ୍ସପ୍ଲେନ୍ କରିବା। ତାହେଲେ n cap ର ଡିରେକ୍ସନ କୁଆଡ଼େ? N cap ର ଦିଗ ସେଇଆଡ଼େ ଯୋଉଆଡ଼େ A cross B ର direction. And what is the direction of A cross B? A cross B is perpendicular to both A and B. A cross B, ତାମାନେ A cross B ଟା ଏଇଭଳି ଆସିବ କିମ୍ବା ଏଇଭଳି ଆସିବ। ତାମାନେ A ଆଉ B ଯଦି କୋପ୍ଲାନର ହୁଅନ୍ତି, A ଆଉ B ଯଦି ଗୋଟିଏ ପ୍ଲେନ୍ରେ ରୁହନ୍ତି, ଗୋଟିଏ ପ୍ଲେନ୍ରେ A vector, this is B vector, ଗୋଟିଏ ପ୍ଲେନ୍ରେ ଅଛନ୍ତି ଏମିତି, ତାହେଲେ ଏମାନଙ୍କର ଯେଉଁ କ୍ରସ୍ ପ୍ରଡକ୍ଟ ଆସିବ ଏଇ ପ୍ଲେନ୍କୁ ପରପେଣ୍ଡିକୁଲାର, ଆଇଦର ସେଟା ଏଇଭଳି ପୋଜିସନରେ ରହିବ, ଏଇଭଳି ପୋଜିସନରେ ରହିବ କିମ୍ବା ଏଇଭଳି ରହିବ। ତାମାନେ A cross B ର ଡିରେକ୍ସନ୍ ଯଦି ତାର ପୋଜିସନକୁ ଆମେ କନସିଡର କରିବା, that position is perpendicular to this plane, ତାମାନେ ତାର ଏଇଭଳି ରହିବ। ବର୍ତ୍ତମାନ କଥା ଆସିଲା ସେଟା ତାର ଡିରେକ୍ସନଟା ଆୱେ ଫ୍ରମ୍ this plain କି ଇଣ୍ଟୁ this plain, ସେଇଟା ଜାଣିବା। ସବୁଠୁ ଇମ୍ପୋର୍ଟାଣ୍ଟ କଥା ଜାଣିବା ଯେ ଏ କ୍ରସ୍ ବିଟା ଏ କୁ ପରପେଣ୍ଡିକୁଲାର ବା ବି କୁ ପରପେଣ୍ଡିକୁଲାର କାହିଁକି ହେଲା। ଅବଭିୟସଲି ଏ ଆଉ ବି ଗୋଟିଏ ପ୍ଲେନ୍ରେ ଅଛନ୍ତି, ଦେ ଆର୍ କୋପ୍ଲାନାର। ତେଣୁ ଏ କ୍ରସ୍ ବି ଯଦି ଏ କୁ ପରପେଣ୍ଡିକୁଲାର ହେଉଛି, ଡେଫିନେଟଲି ବି କୁ ପରପେଣ୍ଡିକୁଲାର ହେବ। ଜାଣିପାରୁଛ? ଦେଖ, ଏ କୁ ପରପେଣ୍ଡିକୁଲାର ମାନେ ବି କୁ ବି ପରପେଣ୍ଡିକୁଲାର 90 ଡିଗ୍ରୀ ହେଇଯିବ। ଠିକ୍ ଅଛି। କାହିଁକି ହେଉଛି perpendicular, that is the main concept. ଠିକ୍ ଅଛି। ଆମେ ବର୍ତ୍ତମାନ ଏଇଟାକୁ ଆନାଲିସିସ୍ କରିବା। ଦେଖ, ଫୋକସ୍ କର ପିଲାମାନେ, ଫୋକସ୍ କର ଡାଇଗ୍ରାମ ଉପରେ। ଯଦି ଡାଇଗ୍ରାମକୁ ଆମେ ଟିକେ ଏମ୍ଫାସିସ୍ କରିବା, ଜାଣିପାରିବା ଏ ଆଉ ବି ଭିତରେ ଆଙ୍ଗେଲ ଅଛି ଥିଟା। ସୋ ସପୋଜ ଏମାନେ ଯେଉଁ ପ୍ଲେନ୍ରେ ବି ଅଛନ୍ତି, ତ ସେଇ ପ୍ଲେନ୍ରେ ଯଦି ମୁଁ କମ୍ପୋନେଣ୍ଟ ବାହାର କରିବି, ଯେଉଁ ଇନକ୍ଲାଇଣ୍ଡ ଭେକ୍ଟର ଅଛି B vector along with A, ତାହେଲେ ତାର କମ୍ପୋନେଣ୍ଟ ଆସିଯିବ ଡେଫିନାଇଟଲି ଏଇଟା ଗୋଟେ ଆସିଯିବ ଆଉ ଗୋଟେ ଏଇଟା। ତ ଏଇ କମ୍ପୋନେଣ୍ଟଟାକୁ ମୁଁ ନେଇପାରିବି ବି ସାଇନ୍ ଥିଟା, ହଁ ନା ନାହିଁ? ପରପେଣ୍ଡିକୁଲାର ବା ଭର୍ଟିକାଲ କମ୍ପୋନେଣ୍ଟ, ଠିକ୍ ଅଛି। ଆଣ୍ଡ ଏଇଟା ହେଉଛି B cos theta. B cos theta ଆଉ ଏ କୁ କମ୍ବାଇନ୍ କଲେ ଆମର ଆସୁଥିଲା ଡଟ୍ ପ୍ରଡ଼କ୍ଟ, ଠିକ୍ ଅଛି। ତାହେଲେ ବି ସାଇନ୍ ଥିଟା ଆଉ ଏ କୁ କମ୍ବାଇନ୍ କଲେ ସେଟା ଆସିଯିବ କ୍ରସ୍ ପ୍ରଡ଼କ୍ଟ। ତାହେଲେ component of B along A into A ଯଦି ଆମେ ପ୍ରଡ଼କ୍ଟ କରୁଛେ ଆସୁଥିଲା ଡଟ୍, ଯେଉଁଟା scalar product. Component of B perpendicular to A ଯଦି ମଲ୍ଟିପ୍ଲାଏ ହେବ ଏ ସହିତ, then it will produce cross product. ତେଣୁ କ୍ରସ୍ ପ୍ରଡ଼କ୍ଟର ମାଗ୍ନିଚ୍ୟୁଡ଼କୁ ମୁଁ ଯଦି ଡିଫାଇନ୍ କରିବାକୁ ଚାହିଁବି, ପିଲାମାନେ ମାଇଣ୍ଡଫୁଲି ଶୁଣିବ, ଭେରି ଇମ୍ପୋର୍ଟାଣ୍ଟ। କ୍ରସ୍ ପ୍ରଡ଼କ୍ଟର ମାଗ୍ନିଚ୍ୟୁଡ଼କୁ ମୁଁ ଯଦି ଡିଫାଇନ୍ କରିବାକୁ ଚାହିଁବି, କ'ଣ ପାଇଲି ରେ ଫର୍ମୁଲା? ଏ କ୍ରସ୍ ବିର magnitude is equals to magnitude ନେବି ମାନେ ଏନ୍ କ୍ୟାପ୍ର ମାଗ୍ନିଚ୍ୟୁଡ଼ଟା 1 ହେଇଯିବ। କାହିଁକି କ୍ୟାପ୍ ଅଛି ମାନେ ତୁମେ ଆଖି ବୁଜି ଜାଣିବ ଏଇଟା ଗୋଟେ ୟୁନିଟ୍ ଭେକ୍ଟର, ସେ ୟୁନିଟ୍ ଭେକ୍ଟରର ମାଗ୍ନିଚ୍ୟୁଡ଼ 1। ତାହେଲେ ହେଇଯିବ ଖାଲି ଏ ବି ସାଇନ୍ ଥିଟା। ତାମାନେ magnitude of A into component of B perpendicular to A, yes or no? Magnitude of A ଟା କେତେ ରେ? A modulus. Component of B perpendicular to A ହେବ B sin theta ହଉଛି ନା? ବୁଝିପାରୁଛ? Yes. And the direction will be measured and the direction can be judged using a single rule. ବୁଝ ଭଲ କି ପିଲାମାନେ, ଭେରି ଇଣ୍ଟରେଷ୍ଟିଂ। ତାଙ୍କର ଡିରେକ୍ସନଟା ଆମେ ଗୋଟିଏ ରୁଲରେ ଜାଣିବା। ସେ ଡିରେକ୍ସନ, ସେ ରୁଲଟାକୁ ଆମେ କହୁଛେ right hand screw rule. Mindfully ବୁଝିବ, ରାଇଟ୍ ହ୍ୟାଣ୍ଡ ସ୍କ୍ରିଉ ରୁଲ୍। ଏଇ ରାଇଟ୍ ହ୍ୟାଣ୍ଡ ସ୍କ୍ରିଉ ରୁଲ୍ ମାଧ୍ୟମରେ ଆମେ ଜାଣିପାରିବା ତାର ଡାଇରେକ୍ସନ୍ କ'ଣ ଆସିବ, କାହାର, ଯେଉଁ ଭେକ୍ଟରଟାକୁ ଆମେ କନସିଡର କରୁଛେ କ୍ରସ୍ ପ୍ରଡ଼କ୍ଟ ପାଇଁ। ତାହେଲେ ଏ ଆଉ ବି ଭିତରେ କ୍ରସ୍ ପ୍ରଡ଼କ୍ଟକୁ ମୁଁ ଯଦି ଆନାଲିସିସ୍ କରିବି, ପିଲାମାନେ ମାଇଣ୍ଡଫୁଲ୍ ଦେଖ, ମୁଁ ଏଇଠି ଡାଇଗ୍ରାମଟାକୁ ଦେଖାଉଛି ତୁମକୁ ଆଉ ଥରେ। This is A vector, this is B vector. A ଆଉ ବି ଭିତରେ ଆଙ୍ଗେଲଟାକୁ ଥିଟା ନିଆଯାଇଛି। ଜଷ୍ଟ ମୁଁ ତାକୁ ସିଫ୍ଟ କରିକି ଡ୍ର କଲି, ଦୁଇଟା ଭେକ୍ଟରକୁ ସିଫ୍ଟ କରିକି ଏଠି ଡ୍ର କଲି। ତାହେଲେ ଆଙ୍ଗେଲ ମେଜର କରିବି ଏ ଟୁ ବି, ଏ ରୁ ବି କୁ ଆଙ୍ଗେଲ ମେଜର କରିବି, ତାହେଲେ ଆଙ୍ଗେଲଟା ଏଇ ଡିରେକ୍ସନରେ ମେଜରମେଣ୍ଟ ହେଲା। That measurement is known as, କେଉଁ ଡିରେକ୍ସନ ମେଜରମେଣ୍ଟ ହେଉଛି? This is anti clockwise measurement, ACW, anti clockwise. ହଁ, ତାହେଲେ ଯଦି ମୁଁ ବି ରୁ ଏ କୁ ଆଙ୍ଗେଲ ମେଜର କରିବି, ବି ରୁ A, this is clockwise measurement. Yes, anti clockwise measurement and clockwise measurement. Anti clockwise measurement ବେଳେ ଆଙ୍ଗେଲ ଆସିଗଲା ଥିଟା, କ୍ଲକୱାଇଜ ବେଳେ ବି ଥିଟା। କିନ୍ତୁ ଯେତେବେଳେ ମୁଁ ଆଣ୍ଟି କ୍ଲକୱାଇଜ ମେଜରମେଣ୍ଟ କରିବି ସେତେବେଳେ, ମାଇଣ୍ଡଫୁଲି ଶୁଣ, ଯେତେବେଳେ ଆଣ୍ଟି କ୍ଲକୱାଇଜ ମେଜରମେଣ୍ଟ କରିବି ସେତେବେଳେ ଏ ରୁ ବି କୁ ମାପୁଛି, ଫ୍ରମ୍ ଏ ଟୁ ବି, ତାହେଲେ ଏ କ୍ରସ୍ ବି ବାହାରିବ। ଯେତେବେଳେ କ୍ଲକୱାଇଜ ମେଜରମେଣ୍ଟ କରିବି ସେତେବେଳେ ବି ରୁ ଏ କୁ ମେଜରମେଣ୍ଟ କରୁଛି, ତାମାନେ ବି କ୍ରସ୍ ଏ କାଲକୁଲେଟ୍ କରିବି। ଠିକ୍ ଅଛି, ଆଣ୍ଟି କ୍ଲକୱାଇଜ ଆଉ କ୍ଲକୱାଇଜ। ତାହେଲେ ରାଇଟ୍ ହ୍ୟାଣ୍ଡ ସ୍କ୍ରିଉ ରୁଲ୍ କହୁଛି, ରାଇଟ୍ ହ୍ୟାଣ୍ଡ ସ୍କ୍ରିଉ ରୁଲ୍ କ'ଣ କହୁଛି? ଏଇଟା ହେଲା right hand. If the grip of the fingers, ଏଟାକୁ ଗ୍ରିପ୍ ବୋଲି କୁହାଯାଏ ବା କର୍ଲ, ଏଇ ଯେଉଁଟା ଦେଖାହେଉଛି ଏଟାକୁ grip, GRIP, GRIP କିମ୍ବା କର୍ଲ ବୋଲି କହିବା। If the grip or curl of fingers represent, ଏଇମାନେ ରିପ୍ରେଜେଣ୍ଟ କରୁଛନ୍ତି ଆଙ୍ଗେଲ ମେଜରମେଣ୍ଟ, ଆଙ୍ଗେଲ ମେଜରମେଣ୍ଟକୁ ରିପ୍ରେଜେଣ୍ଟ କରୁଛନ୍ତି, then thumb Will represent the direction of cross product. ତାହେଲେ ଆଙ୍ଗେଲଟାକୁ ମୁଁ ଯଦି କ୍ଲକ୍ ୱାଇଜ୍ ନେଲି, ତାହେଲେ ଏ ରୁ ବି କୁ ମୁଁ କ୍ରସ୍ କରୁଛି, ତାହେଲେ ଏ ବି ର କ୍ରସ୍ ପ୍ରଡକ୍ଟ ଆସିଯିବ ଏଲଙ୍ଗ this thumb. ତାହେଲେ ଏ କ୍ରସ୍ ବି ଆସିବ ଆୱେ ଫ୍ରମ୍ this plain. ତାମାନେ ଏ କ୍ରସ୍ ବି ଆସିଗଲା କେମିତି? ବାହାରୁ। ଥିଟା ସେଇ ସେମ୍ ଆଙ୍ଗେଲ ଥିଟା, କିନ୍ତୁ ମୁଁ ଯଦି ଏ ରୁ ବି କୁ ମେଜର କରୁଛି, ତାମାନେ ଏ କ୍ରସ୍ ବି କରୁଛି, ତାହେଲେ ଏ କ୍ରସ୍ ବି ର ଡିରେକ୍ସନଟା ଏଲଙ୍ଗ this thumb, ତାମାନେ thumb is perpendicular to this plane, ଏଇ ପ୍ଲେନ୍କୁ ପରପେଣ୍ଡିକୁଲାର, ତାମାନେ ଆୱେ ଫ୍ରମ୍ this plain. ତାହେଲେ ସେ ଏ କ୍ରସ୍ ବି ଆସିଯିବ, ଏ କ୍ରସ୍ ବି ର ଡିରେକ୍ସନ୍ ଆସିଯିବ କ୍ରସ୍। ଏଇ କ୍ରସ୍ ଗୋଲ ଭିତରେ କ୍ରସ୍ ଦେବା, କ୍ରସ୍ର meaning away from the plane, away from the plane. ଠିକ ଅଛି। B cross A, B cross A ଯଦି ଆମେ କରିବା, ବି କ୍ରସ୍ ଏ, ବି ରୁ ଏ କୁ, ତାହେଲେ ଆଙ୍ଗେଲଟା କେମିତି ମେଜରମେଣ୍ଟ ହେଉଛି ପିଲାମାନେ? କ୍ଲକ୍ ୱାଇଜ୍। କ୍ଲକ୍ ୱାଇଜ୍ ମେଜରମେଣ୍ଟ ଯେତେବେଳେ ଆମେ କରିବା, ଆଙ୍ଗେଲଟାକୁ ଦେଖୁଥାଉ ଭଲ କି, ବି ରୁ ଏ, ତାହେଲେ ଥମ୍ ରହୁଛି ଭିତରକୁ। କ୍ଲକ୍ ୱାଇଜ୍ ମେଜରମେଣ୍ଟ ବେଳେ ଥମ୍ ରହୁଛି ଭିତରକୁ। ଯେତେବେଳେ ଆଣ୍ଟି କ୍ଲକ୍ ୱାଇଜ୍ ଆଙ୍ଗେଲଟା ମେଜର କରାହେଉଛି, ଥମ୍ ରହୁଥିଲା ବାହାରକୁ, ଆୱେ ଫ୍ରମ୍ the plain. ତାହେଲେ ଥମ୍ ଭିତରକୁ ରହିଲା, ଭିତରକୁ ରହିଲେ ତାକୁ ଡଟ୍ ବୋଲି ଦେବା, ହେଲା କି? ଏ ଡଟ୍ କ୍ରସ୍ ସେ ଡଟ୍ କ୍ରସ୍ ସହିତ ସମ୍ପର୍କ ନାହିଁ, ଏଇଟା ହେଉଛି କେବଳ ଡିରେକ୍ସନ୍ ପାଇଁ। ଠିକ୍ ଅଛି, ମାଇଣ୍ଡଫୁଲି ଶୁଣିବ। ତ ଏଇଟାକୁ ଆମେ କହିଲେ ଇଣ୍ଟୁ ଦି ପ୍ଲେନ୍। ପିଲାମାନେ, ବାରମ୍ବାର କହୁଛି, ଏଇ ଯେଉଁ ଡଟ୍ କ୍ରସ୍ ଆମେ ଲେଖିଲେ, ଏଇଟା ଡିରେକ୍ସନ୍ ପର୍ପଜ୍ରେ। ଖାଲି ଡଟ୍ କ୍ରସ୍ ଲେଖିଲେ ଭୁଲ ହେଇଯିବ। ଗୋଲ ଭିତରେ ଡଟ୍, ଗୋଲ ଭିତରେ କ୍ରସ୍। ଗୋଲ ଭିତରେ ଡଟ୍ର ମିନିଂ ହେଉଛି ଇଣ୍ଟୁ ଦି ପ୍ଲେନ୍, ହେଲା କି? ଗୋଲ ଭିତରେ କ୍ରସ୍, ସରି, ଓଲଟା କରିଦେଲେ, ଓଲଟା କହିଦେଲେ। ଗୋଲ ଭିତରେ ଡଟ୍ର ମିନିଂ ହେଉଛି, ଗୋଲ ଭିତରେ ଡଟ୍ର ମିନିଂ ହେଉଛି ଆୱେ ଫ୍ରମ୍ the plain. ଗୋଲ ଭିତରେ କ୍ରସ୍ ହେବ ଇଣ୍ଟୁ ଦି ପ୍ଲେନ୍, ଓଲଟା କହିଦେଲେ। ଠିକ୍ ଅଛି। ଗୋଲ ଭିତରେ ଡଟ୍ର ମିନିଂ, ଗୋଲ ଭିତରେ ଡଟ୍ର ମିନିଂ ହେଲା ଆୱେ ଫ୍ରମ୍ the plain. ଗୋଲ ଭିତରେ କ୍ରସ୍ ପଡ଼ିଲା ମାନେ ଇଣ୍ଟୁ ଦି ପ୍ଲେନ୍। ଖାଲି କ୍ରସ୍ ଯଦି ତୁମେ କହିବ ମୁଁ ଏମିତି ଖାଲି କ୍ରସ୍ ଲେଖିବି, ନାଇଁ, ଭୁଲ ହେଇଯିବ ସେଟା। ଗୋଲ ଭିତରେ କ୍ରସ୍ ଲେଖିବାକୁ ପଡ଼ିବ। ଗୋଲ ଭିତରେ କ୍ରସ୍ ଯଦି ରହିଲା, ସେଟା ହେବ ଇଣ୍ଟୁ ଦି ପ୍ଲେନ୍। କେୟାରଫୁଲି ଶୁଣ, ରାଉଣ୍ଡ ଭିତରେ କ୍ରସ୍ ଇଣ୍ଟୁ ଦି ପ୍ଲେନ୍, ରାଉଣ୍ଡ ଭିତରେ dot away from the plane. ତାହେଲେ ମୁଁ ଯେତେବେଳେ ଆଙ୍ଗେଲ ମେଜର କଲି ଏ ରୁ ବି କୁ ଆଣ୍ଟି କ୍ଲକ୍ ୱାଇଜ୍, ତାହେଲେ ବାହାରକୁ ଆସିଲା, ବାହାରକୁ ଆସିଲା, ଆୱେ ଫ୍ରମ୍ the plain. ଯେତେବେଳେ ଆଙ୍ଗେଲ ମେଜର କଲି କ୍ଲକ୍ ୱାଇଜ୍ ବି ରୁ ଏ, ତାହେଲେ ଇଣ୍ଟୁ ଭିତରକୁ ଆସିଲା। ତାହେଲେ ବାହାରକୁ ଆସିଲା ଯେଉଁଟା direction away from the plane, ଭିତରକୁ ଯେଉଁଟା ଗଲା into the plane. Into the ପ୍ଲେନ୍ଟାକୁ ମୁଁ କରିବି କ୍ରସ୍, ଆୱେ ଫ୍ରମ୍ the ପ୍ଲେନ୍ଟାକୁ କଲି ଡଟ୍। ତାହେଲେ ଏଠି ଚେଞ୍ଜ କ'ଣ ହେଇଗଲା? ଯଦି ମୁଁ ଆଙ୍ଗେଲଟାକୁ ମେଜର କରୁଛି ଏ ରୁ ବି କୁ, ତାମାନେ ରେଫରେନ୍ସ ନେଉଛି ଏ, ବି ପର୍ଯ୍ୟନ୍ତ ମେଜରମେଣ୍ଟ ହେଉଛି, ତାହେଲେ ବିର ଭର୍ଟିକାଲ କମ୍ପୋନେଣ୍ଟ କେତେ ଆସୁଛି ମୁଁ ଦେଖିବି। ବିର ଭର୍ଟିକାଲ କମ୍ପୋନେଣ୍ଟ ଆସିଯିବ ବି ସାଇନ୍ ଥେଟା। ତାହେଲେ ଏ କ୍ରସ୍ ବି। ବୁଝ ଭଲ କି? ଯଦି ମୁଁ ବି ରୁ ଏ କୁ ଆଙ୍ଗେଲ ମେଜର କରୁଛି, ସେତେବେଳେ ରେଫରେନ୍ସ ନେଇଗଲି ବି, ବି ଫିକ୍ସ, ବି କୁ ଆଉ ଭାଙ୍ଗିବିନି, ଏ କୁ ଭାଙ୍ଗିବି। ତାହେଲେ ଏ ର ଭର୍ଟିକାଲ କମ୍ପୋନେଣ୍ଟ କେତେ ହେଇଯିବ ସେତେବେଳେ? ଏ ର ଭର୍ଟିକାଲ କମ୍ପୋନେଣ୍ଟ ହେଇଯିବ ଏ ସାଇନ୍ ଥେଟା। ବୁଝିପାରୁଛ? ତାହେଲେ ମାଥମେଟିକାଲି ଏଟାକୁ ମୁଁ ଲେଖିପାରିବି। ମାଥମେଟିକାଲି କେୟାରଫୁଲି ଦେଖ, ଏ କ୍ରସ୍ ବିଟାକୁ ଲେଖିବି A modulus B modulus sine theta n cap. B cross ଏଟାକୁ ଲେଖିବି B modulus A modulus A sine theta n cap. ଜାଣିପାରୁଛ ନା? ଯେମିତି ମୁଁ କହିଲି, ଏ କ୍ରସ୍ ବି ର ମିନିଂ ହେଲା magnitude of A into component of B perpendicular to A. Similarly B cross A ଯଦି ଲେଖିବି, magnitude of B into component of A perpendicular to B. ଯଦି ବି କ୍ରସ୍ ଏ କରିବା, ମୁଁ ଏ ର କମ୍ପୋନେଣ୍ଟ ବି ସହିତ ପରପେଣ୍ଡିକୁଲାର କେତେ? ଏ ର କମ୍ପୋନେଣ୍ଟ ଯେଉଁଟା ବି ସହିତ ପରପେଣ୍ଡିକୁଲାର, ଦେଖ ଏଇଠି ବାହାର କରୁଛି। ଏଇଟା ବି ର କମ୍ପୋନେଣ୍ଟ ଆସିଲା ଏ ସହିତ ପରପେଣ୍ଡିକୁଲାର ବି ସାଇନ୍ ଥେଟା। ଯଦି ଏ ର କମ୍ପୋନେଣ୍ଟ ବି ସହିତ ନେବି ପରପେଣ୍ଡିକୁଲାର, ଦେଖ ଏଟା ହିଁ ଏ ର କମ୍ପୋନେଣ୍ଟ, ତାହେଲେ ଏଇଟା ହେଇଯିବ ନା ଏ ସାଇନ୍ ଥେଟା। ଏଇଟା ଏ, ଅବଭିୟସଲି ଏଇଟା ଏ ସାଇନ୍ ଥେଟା, ଏଇଟା ହେଇଯିବ ଏ କସ୍ ଥେଟା। ବୁଝିହେଉଛି? କ୍ଲିୟର? ତାହେଲେ ସେମ୍ ଜିନିଷ ଏଠି ଆମେ ଲେଖିଲେ। ତାହେଲେ ଏ କ୍ରସ୍ ବି ର ଡିରେକ୍ସନ୍ ପାଇଲେ, ବି କ୍ରସ୍ ଏର ଡିରେକ୍ସନ୍ ପାଇଲେ। ତମକୁ ଯଦି ପଚରାଯିବ what is the angle between A cross B and B cross A, obviously A cross B ଆଉ B cross A are anti parallel. ତାହେଲେ ଆମେ ପାଇଲେ A cross B and B cross A are anti parallel. Right hand screw rule ହିସାବରେ ଆମେ ଜାଣିଗଲେ ଯେ ଏ କ୍ରସ୍ ବି ର direction always perpendicular to the plane. ଯଦି ବି କ୍ରସ୍ ଏ ନେଉଛେ, ସେ ବି ପରପେଣ୍ଡିକୁଲାର ଟୁ the plane. ଗୋଟେ ଇଣ୍ଟୁ ହେଉଛି, ଗୋଟେ ଆୱେ ହେଉଛି, ଯାହା ବି ହଉ, ଏମିତି ହେଉଛି ନହେଲେ ଏମିତି ହେଉଛି। ଏ କ୍ରସ୍ ବିଟା ହେଲା ଆୱେ, ବାହାରକୁ ଏମିତି, ବି କ୍ରସ୍ ଏଟା ହେଲା ଇଣ୍ଟୁ, ହେଲା କି? ତାହେଲେ ତ ଚିତ୍ରରେ ମୁଁ ଦେଖେଇବି ସେଟା କ'ଣ ହେବ ଆକ୍ଚୁଆଲି। ଏ କ୍ରସ୍ ବି, ଏଟା ହେଲା ଏ କ୍ରସ୍ ବି। ଆକ୍ଚୁଆଲି ଏଟା ଏମିତି ନାହିଁ, ଏଟା ଏମିତି ଅଛି, ଏମିତି ଅଛି, ଜଷ୍ଟ ତାର ଅପୋଜିଟ୍ ଆସିଯିବ ଏପଟରେ। ଏଟା ଆସିଯିବ ବି କ୍ରସ୍ ଏ। ଜାଣି ହେଉଛି? ଏମିତି ଅଛନ୍ତି ସେମାନେ, ଏ କ୍ରସ୍ ବି ଆଉ ବି କ୍ରସ୍ ଏଇଭଳି ଅଛନ୍ତି। ଠିକ୍ ଅଛି, ଜାଣିପାରୁଛ? କ୍ଲିଅର? ତାହେଲେ ଏ କ୍ରସ୍ ବିଟାକୁ ଆମେ ଡଟ୍ ବୋଲି ଦେଖିପାରିବା, ବି କ୍ରସ୍ ଏଟାକୁ କ୍ରସ୍ ବୋଲି ଦେଖିବା। କ୍ଲିଅର? କ୍ଲିଅର ହେଇଗଲେ ଆମେ କ୍ରସ୍ ପ୍ରଡକ୍ଟ କ'ଣ? ତ n cap is the unit vector which is along the direction of A cross B. ତାହେଲେ n cap unit vector ଟା A cross B ର ଡିରେକ୍ସନ ଆମକୁ ଶୋ କରୁଛି। ତାହେଲେ n cap is along A cross B. ଯଦି A ଆଉ B ର କ୍ରସ୍ ପ୍ରଡକ୍ଟ ଆମେ ନେଉଛେ, A ଗୋଟେ ଭେକ୍ଟର, B ଗୋଟେ ଭେକ୍ଟର, A B ର କ୍ରସ୍ ପ୍ରଡକ୍ଟ କଲେ ସେଟା ହେଲା A magnitude B magnitude sin theta n cap. So n cap is along A cross B. ତାହେଲେ n cap ଆଉ A cross B ଭିତରେ ଆଙ୍ଗେଲ କେତେ ଯଦି ପଚରାଯାଏ, ମାଇଣ୍ଡଫୁଲି ଶୁଣୁଥିବ concept, angle between n cap and A cross B 0 degree. N cap is along A cross B. ଆଚ୍ଛା, ଯଦି କୁହାଯିବ angle between A vector and A cross B କେତେ ହେବ? 90 ଡିଗ୍ରୀ, ପରପେଣ୍ଡିକୁଲାର ପରା। ଏଇଠି କୁହାଯାଇଛି A cross B is perpendicular to A and perpendicular B. କାହିଁକି A cross B ଟା plane of the A and plane of the B କୁ perpendicular ଆସୁଛି, ତାମାନେ A cross B ଆଉ A are orthogonal, A cross B and B are orthogonal already ଆମେ ମେନସନ୍ କରିଦେଇଛେ। କ୍ଲିୟରଲି ଜାଣିପାରୁଛ ଲେକ୍ଚର ନମ୍ବର 9 ର ଭେରି ଇମ୍ପୋର୍ଟାଣ୍ଟ କନସେପ୍ଟ ପିଲାମାନେ, ଯାହା ଆମେ ପଢ଼ୁଛେ ଆଜି। Lecture number 9, cross product. Cross product, ଠିକ ଅଛି। ତ cross product is a vector product. Cross product is a vector product. Vector ପ୍ରଡକ୍ଟର କନସେପ୍ଟ କ'ଣ ଆମେ ଦେଖିଲେ, ମାଇଣ୍ଡଫୁଲି ଦେଖ। ତାହେଲେ ଫର୍ମୁଲା ଏତିକି ଆମେ ସମରାଇଜ୍ କରିଛେ, ହେଲା କି? ଏଲଙ୍ଗ ଏ ବି ୟାକୁ ଇରେଜ୍ କରିବା, ଫର୍ଦର କନସେପ୍ଟକୁ ଆମେ ଯିବା, ୟାର ଆପ୍ଲିକେସନ୍ସ, ୟାର ଫର୍ଦର ୟୁଜ୍ ଏସବୁକୁ ଆମେ ଯିବା ଯେ କ୍ରସ୍ ପ୍ରଡକ୍ଟର କମ୍ୟୁଟେଟିଭ୍ ନେଚର ଅଛି କି ନାହିଁ। ଠିକ୍ ଅଛି ପିଲାମାନେ, କ୍ରସ୍ ପ୍ରଡକ୍ଟର କମ୍ୟୁଟେଟିଭ୍ ପ୍ରପର୍ଟି କ'ଣ ଆମେ ଦେଖିବା, କ'ଣ କ'ଣ ପ୍ରପର୍ଟି ଅଛି। Properties of cross product. Collinear vectors ପାଇଁ ନେବା। Collinear vectors, collinear vector theta ହେବ 0 degree or 180 degree. Theta 0 degree or 180 degree ପାଇଁ A cross B is equals to 0 ହେଇଯିବ ନା, କାହିଁକି A B sin theta 0, n cap 0 ହେଇଯିବ obviously, sin 0 0, sin 180 ବି 0। ଠିକ ଅଛି, କୋଲିନିୟର ଭେକ୍ଟର ପାଇଁ ଗଲା। କୋପ୍ଲାନାର କୋପ୍ଲାନାର ହେଲେ ଥିଟା ଭ୍ୟାରି କରିବ, ହେଲା କି? ଅର୍ଥୋଗୋନାଲ ଭେକ୍ଟର୍ସ ପାଇଁ ମ୍ୟାକ୍ସିମମ୍ ହେଇଯିବ। ଏ କ୍ରସ୍ ବି ଯଦି ନେବା, ଏ ବି ଅର୍ଥୋଗୋନାଲ ମାନେ ଥିଟା ହେବ 90 ଡିଗ୍ରୀ। ତାହେଲେ ଏ କ୍ରସ୍ ବି ର ଭ୍ୟାଲୁ ଆସିଗଲା A B sine theta n cap, ଯେଉଁଟା ଏ ବି ଏନ୍ କ୍ୟାପ୍। ଯଦି ମୁଁ ମାଗ୍ନିଚ୍ୟୁଡ଼ ବାହାର କରିବି, ଏ କ୍ରସ୍ ବି ର ମାଗ୍ନିଚ୍ୟୁଡ଼ ଖାଲି ଏ ବି ହେଇଯିବ। ଠିକ୍ ଅଛି? କ୍ଲିଅର? ଜାଣିପାରୁଛ ଏଇଟା? ଠିକ୍ ଅଛି। ନେକ୍ସଟ କନସେପ୍ଟକୁ ଯିବା ଆମେ। ଠିକ୍ ଅଛି? ନେକ୍ସଟ କନସେପ୍ଟକୁ ଆମେ ଯେତେବେଳେ ଯାଉଛେ, ନେକ୍ସଟ ଆମେ ଆନାଲିସିସ୍ କରିବା ଥାର୍ଡ ପ୍ରପର୍ଟି ଯେଉଁଟା ରହୁଛି, କ୍ରସ୍ ପ୍ରଡକ୍ଟ କମ୍ୟୁଟେଟିଭ୍ କି ନୁହଁ। Is cross product commutative? Answer ହେଉଛି no. Cross product is anti commutative in nature. ପିଲାମାନେ, cross product is anti commutative in nature. ତ କ୍ରସ୍ ପ୍ରଡକ୍ଟକୁ ଆମେ କମ୍ୟୁଟେଟିଭ୍ ଏଇଥିପାଇଁ କହିପାରୁନାହିଁ, ଯଦି ଆମେ ବାହାର କରିବା, କାଲକୁଲେସନ୍ କରିବା, ଏ କ୍ରସ୍ ବି ଆଉ B cross A, already previously ଆମେ ଫିଗର କରିକି ଦେଖି ସାରିଛେ, A cross B and B cross A are anti parallel. A cross B is not equal to B cross A. କାହିଁକି? ଗୋଟେ ପ୍ଲେନ୍ରେ ଯଦି ଏ କ୍ରସ୍ ବିଟା ଉପରକୁ ଆସୁଛି, ତଳକୁ ଆସିଯିବ ବି କ୍ରସ୍ ଏ। ଏମିତି ଏଇଟା ଯଦି ଗୋଟେ ପ୍ଲେନ୍ ଧରୁଛେ, ଏ କ୍ରସ୍ ବି ଉପରକୁ ଆସିଲା ବେଳେ ବି କ୍ରସ୍ ଏଟା ତଳକୁ ଆସୁଛି। ଠିକ୍ ଅଛି? ତାହେଲେ A cross B is equals to minus B cross A. ଠିକ୍ ଅଛି? ଆଣ୍ଟି ପାରାଲାଲ, ତାହେଲେ ଆଣ୍ଟି କମ୍ୟୁଟେଟିଭ୍, ସମାନ ହେବନି। ଏ କ୍ରସ୍ ବି ଆଉ ବି କ୍ରସ୍ ଏ ସମାନ ହେବେନି। ଠିକ୍ ଅଛି? ହଁ, magnitude of both are same. Magnitude ଯଦି ନେବା ସମାନ ହେବ, ବଟ୍ ଡିରେକ୍ସନ୍ ସମାନ ହେବନି। କିନ୍ତୁ କ୍ରସ୍ ପ୍ରଡକ୍ଟ ତ ଖାଲି ସ୍କାଲାର ପ୍ରଡକ୍ଟ ନୁହଁ, କ୍ରସ୍ ପ୍ରଡକ୍ଟ ଗୋଟେ ଭେକ୍ଟର ପ୍ରଡକ୍ଟ। ତାହେଲେ ଭେକ୍ଟର ପ୍ରଡକ୍ଟରେ ମାଗ୍ନିଚ୍ୟୁଡ୍ ସହିତ ଡିରେକ୍ସନକୁ ବି କନସିଡର କରିବାକୁ ପଡ଼ିବ, ଯେଉଁଥିପାଇଁ ହେବନି ପସିବଲ୍। ଠିକ୍ ଅଛି? ଓକେ, ସୋ ଅଲରେଡ଼ି କ୍ରସ୍ ପ୍ରଡକ୍ଟର ଆମେ ତିନିଟା ପ୍ରପର୍ଟି ସାରିଲେ। ଠିକ୍ ଅଛି? ସୋ ନେକ୍ସଟ ଗୋଟେ ମେଜର କନସେପ୍ଟ ଅଛି, ଯେଉଁଟା ହେଉଛି cross product of orthogonal unit vectors. Orthogonal unit vectors କହିଲେ କୋଉଗୁଡ଼ା ପିଲାମାନେ ତୁମ ମାଇଣ୍ଡରେ ଥିବ clearly. I cap, J cap, K cap, ଏଇମାନଙ୍କର କ୍ରସ୍ ପ୍ରଡକ୍ଟ ଯଦି ନେବା କ'ଣ ବାହାରିବ? କ୍ଲିଅର ମାଇଣ୍ଡରେ ରହୁଛି ପିଲାମାନେ? I cap, J cap ଆଉ କେ କ୍ୟାପ୍ର ମୁଁ ଯଦି କ୍ରସ୍ ପ୍ରଡକ୍ଟ ନେବି, ଫଟାଫଟ ବାହାରିବ। ଦେଖ ପିଲାମାନେ, I cap, J cap, K cap, ଯେମିତି ସାଇକ୍ଲିକ୍ ୱେରେ ନେବା ଆମେ କହିଥିଲେ, ଏମିତି ଡଟ୍ ପ୍ରଡକ୍ଟରେ କୁହାହେଇଥିଲା ତିନିଟା ହେଲା, I cap, J cap, K cap. Cyclic ୱେରେ ଆମେ ଏମିତି ଯିବା, I J K orthogonal. ହଁ, they are mutually perpendicular to each other, obviously ଜାଣିଛ ତୁମେ ଏଇଟା। I cap X Axis ପାଇଁ, ଏଟା ୱାଇ ଆକ୍ସିସ୍ ପାଇଁ, ଜେ କ୍ୟାପ୍ ଆସିଯିବ, ଏଟା ଜେଡ୍ ଆକ୍ସିସ୍ ପାଇଁ ଆସିଯିବ କେ କ୍ୟାପ୍। ତାହେଲେ ମୁଁ I cross I ଯଦି କରିବି, I modulus I modulus sine କେତେ? ଜିରୋ। ତାହେଲେ ଦୁଇଟା ଇକ୍ୱାଲ୍ ଭେକ୍ଟର୍ସର କ୍ରସ୍ ପ୍ରଡକ୍ଟ କ'ଣ ଆସିବ? ଜିରୋ।
ଆରେ I ଆଉ I cross product 0। ତ ଏଇଟା ଗୋଟେ ଫୋର୍ଥ ପ୍ରପର୍ଟି ବୋଲି ତୁମେ ଜାଣିପାରିବ। Cross product of two equal vectors, equal ଅଣ୍ଡରରେ parallel ବି ପଳେଇ ଆସିବ, ଇକ୍ୱାଲ୍ ଅଣ୍ଡରରେ ପାରାଲାଲ ପଳେଇ ଆସିବ, ଭେକ୍ଟର୍ସ 0। କାହିଁକି ତାଙ୍କ ଭିତରେ ଆଙ୍ଗେଲ ହେଇଯିବ 0। ଠିକ୍ ଅଛି। ତାହେଲେ ଯଦି I cross I 0, ତାହେଲେ I cross I is equals to J cross J is equals to K cross K is equals to 0. Clear? Very important concept ହେଲା କି? ମାଇଣ୍ଡଫୁଲି ଏଟା ରଖିବ। ନେକ୍ସଟ ଆମେ ଯିବା I cross J, I modulus J modulus sin 90। ପିଲାମାନେ I modulus 1, J modulus 1। Carefully ଶୁଣ, I cross J କ'ଣ ହେବ? I ର ମଡ୍ୟୁଲସ୍ କେତେ? 1। J ର ମଡ୍ୟୁଲସ୍ କେତେ? 1। 1 into 1, 1 into 1, sin 90 ର ଭ୍ୟାଲୁ 1। ଆଚ୍ଛା, ଗୋଟେ n cap ରହିବ ୟୁନିଟ୍ ଭେକ୍ଟର। ଆଚ୍ଛା, ସେ n cap ର ଡିରେକ୍ସନ କୁଆଡ଼େ କହିଥିଲି? N cap is along I cross J, ତାମାନେ ସେ I କୁ ବି ପରପେଣ୍ଡିକୁଲାର, J କୁ ବି ପରପେଣ୍ଡିକୁଲାର। ଆଚ୍ଛା, I କୁ ପରପେଣ୍ଡିକୁଲାର, J କୁ ପରପେଣ୍ଡିକୁଲାର କିଏ? K cap. ବୁଝିପାରୁଛ ନା କନସେପ୍ଟ? ଆରେ I J K they are mutually perpendicular, ପରସ୍ପର ସହିତ ପରପେଣ୍ଡିକୁଲାର। କେମିତି? ଏମିତି। ତାହେଲେ ଏଇଟା I, ବ୍ଲାକ୍ଟା I, ବ୍ଲୁଟା J, ରେଡ୍ଟା K। ଯିଏ I କୁ ପରପେଣ୍ଡିକୁଲାର ଆଉ J କୁ ମଧ୍ୟ ପରପେଣ୍ଡିକୁଲାର, ସିଏ କିଏ? K। ତାହେଲେ I cross J ର ଡିରେକ୍ସନ I କୁ ବି ପରପେଣ୍ଡିକୁଲାର ହେବ, J କୁ ବି ପରପେଣ୍ଡିକୁଲାର ହେବ। କାହିଁକି ପିଲାମାନେ? ଇନିସିଆଲି କହିଛି A cross B is perpendicular to A, perpendicular to B। ତାହେଲେ I cross J ଯେଉଁଟା ବାହାରିବ ସେଟା perpendicular to I, perpendicular to J। ତାହେଲେ I କୁ ପରପେଣ୍ଡିକୁଲାର ଆଉ J କୁ ମଧ୍ୟ ପରପେଣ୍ଡିକୁଲାର କିଏ? ଏଇଟା କ'ଣ? K। ତାହେଲେ ଏଇଟା ଗୁଣିଦେଲେ ଆନ୍ସାର ମୁଁ ଲେଖିଦେବି କ'ଣ? K cap. ତାହେଲେ I cross J ଯେତେବେଳେ ମୁଁ କରୁଛି ମୋର ଆନ୍ସାର ଆସିଗଲା K cap. ଠିକ୍ ଅଛି, ବୁଝି ହେଉଛି? ସିମିଲାରଲି ତୁମେ ଫାଇଣ୍ଡ ଆଉଟ୍ କରିପାରିବ। ସିମିଲାରଲି ଯଦି J cross K ମୁଁ ନେଉଛି କ'ଣ ଆସିଯିବ? J modulus into K modulus sin 90, J modulus K modulus sin 90 n cap। ତ 1 into 1 into 1 into n cap, J କୁ ପରପେଣ୍ଡିକୁଲାର, K କୁ ପରପେଣ୍ଡିକୁଲାର I। ବୁଝି ହେଉଛି ନା? ମ୍ୟୁଚୁଆଲି ପରପେଣ୍ଡିକୁଲାର ପୁରା, ଯେକୌଣସି ଦୁଇଟାକୁ ପରପେଣ୍ଡିକୁଲାର ମାନେ ଥାର୍ଡଟା ଆସିଯିବ। ତାହେଲେ I cap, ଏଇଟା ଆସିଗଲା I cap. Clear? ତାହେଲେ I cross J ଆସିଲା K, J cross K ଆସିଗଲା I, ହେଲା କି? ତାହେଲେ I J ହେଲେ K ଆସିଯାଉଛି। ବୁଝିପାରୁଛ? ତାହେଲେ ଏଇଠି କନସେପ୍ଟ ଦେଖ, I cross J ଯଦି କରୁଛି K ଆସିଯାଉଛି, J cross K ଯଦି କରିଦେଉଛି ମୋର I ପଳେଇ ଆସୁଛି। ହେଲା କି? ତାହେଲେ K cross I ଯଦି କରିବି କ'ଣ ଆସିବ? J, I J, J K, K I, ତିନିଟା ଯାକ। I J କଲେ K ଆସିଲା, J K କଲେ ହେଲା କି I ଆସିଲା, K I କଲେ J ଆସିବ। K cross I, ତାହେଲେ K cap cross I cap, K modulus I modulus sin 90 n cap, 1 into 1 into 1 n cap। Obviously k cap ଆଉ I cap କୁ perpendicular, k cap କୁ I cap କୁ j cap, K ଆଉ I କୁ perpendicular। ପିଲାମାନେ ମାଇଣ୍ଡଫୁଲି ବୁଝ, K କୁ perpendicular, I କୁ ମଧ୍ୟ perpendicular କିଏ ହବ? ଯୋଉଟା remaining K mutually perpendicular, I J K mutually perpendicular, ବାରମ୍ବାର କହିଛି। ଏ ବ୍ଲାକ୍ଟା ନେଇଥିଲେ I, ବ୍ଲୁଟା ନେଇଥିଲେ J, ରେଡ୍ଟା ନେଇଥିଲେ K। K cross I କରୁଛେ, ତାହେଲେ K cross I, K କୁ ପରପେଣ୍ଡିକୁଲାର ହେବ, I କୁ ମଧ୍ୟ ପରପେଣ୍ଡିକୁଲାର ହେବ। କିଏ? ଏ ବ୍ଲୁଟା। ବ୍ଲୁଟା କ'ଣ କହିଲି? J। ଠିକ୍ ଅଛି, J। ତାହେଲେ ଏଇଠି ମୁଁ ଲେଖିଦେବି ଆନ୍ସର୍ J cap. ତାହେଲେ ଆମେ ଗୋଟେ କନସେପ୍ଟ ବର୍ତ୍ତମାନ ଥରୋ ହେଲେ ପିଲାମାନେ, ଗୋଟେ କନସେପ୍ଟ ଏବେ ଆମେ ଥରୋ ହେଲେ, ଇରେଜ୍ କରୁଛି ଏଇଟା ଅଲରେଡ଼ି ଲେଖି ସାରିଥିବ ପ୍ରପର୍ଟିଜ୍, ହେଲା କି ନାଇଁ? ଥାଉ, ହେଲା, ଏଇଟା ଇରେଜ୍ କରିବା, ଠିକ୍ ଅଛି। ତ ଅଲରେଡ଼ି ଆମେ କିଛି କନସେପ୍ଟ ଥର ହେଇଗଲେ। ବର୍ତ୍ତମାନ କ'ଣ ସେ ଥର କନସେପ୍ଟ ମୁଁ ଏଠି ସମରି କରୁଛି, ହେଲା କି? ଏଠି ସମରି କରିବା ଯେ I cross ଜେ ଯଦି ନେଉଛି ମୋର ହେବ k cap, J cross K ଯଦି ନେଉଛି ମୋର ହେବ I cap, K cross I ଯଦି ନେବ ସେଟା ହେବ ଜେ କ୍ୟାପ୍, ହେଲା। ମୁଁ ଯଦି ରିଭର୍ସ କଲି, ପିଲାମାନେ ମାଇଣ୍ଡଫୁଲି ଦେଖୁଥାଅ କ'ଣ କରୁଛି ମୁଁ। ମୁଁ ରିଭର୍ସ କରିଦେବି, ଜେ କ୍ରସ୍ I କରିବି, ଜେ କ୍ରସ୍ I କରିବି, ମାଇନସ୍ କେ କ୍ୟାପ୍ ହେଇଯିବ। ଓଲଟା କ୍ରସ୍ ପ୍ରଡକ୍ଟ ବା ଆଣ୍ଟି କମ୍ୟୁଟେଟିଭ୍। ଯଦି A cross B is equals to minus B cross A, ତାହେଲେ ଜେ କ୍ରସ୍ I ଯଦି କରିଦେବି କ'ଣ ହେବ? ମାଇନସ୍ I cross ଜେ ହେଇଯିବ। ଯଦି ଜେ କ୍ରସ୍ I କରୁଛି ସେଟା ହେବ ମାଇନସ୍ I cross ଜେ ହେବ ନା? A cross B equals to minus B cross A, ତାହେଲେ ଓଲଟି ଯାଉଛି। ତାହେଲେ ଜେ କ୍ରସ୍ I ଯଦି କରିବି ମାଇନସ୍ I cross ଜେ ହେଇଯିବ, ବୁଝିପାରୁଛ ତ? ତାହେଲେ ମାଇନସ୍ I cross ଜେର ମୂଲ୍ୟଟା କେତେ? କେ। ତାହେଲେ ମାଇନସ୍ କେ କ୍ୟାପ୍। ତାହେଲେ ଜେ କ୍ରସ୍ ଆଇର ଭ୍ୟାଲୁ ମୁଁ ପାଇଲି କେ କ୍ୟାପ୍। ସିମିଲାରଲି ଓଲଟେଇ ଦେଉଛି ଏଟା, K cross J minus I cap, I cross K minus J cap. ଠିକ୍ ଅଛି, ବୁଝିହେଲା? ଏଇଟା ହେଲା ଅର୍ଥୋଗୋନାଲ ୟୁନିଟ୍ ଭେକ୍ଟରର କ୍ରସ୍ ପ୍ରଡ଼କ୍ଟ। ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ ପିଲାମାନେ, ଥରରେ ଦେଖ ଅର୍ଥୋଗୋନାଲ ୟୁନିଟ୍ ଭେକ୍ଟରର କ୍ରସ୍ ପ୍ରଡ଼କ୍ଟ ସରିଲା, ନୋଟ୍ ଡାଉନ୍ କର, ହେଲା। ନେକ୍ସଟ ଇମ୍ପୋର୍ଟାଣ୍ଟ କନସେପ୍ଟକୁ ଯିବା, ହେଲା। ଏଇଟା ସମରି କରିଦେଲେ ବର୍ତ୍ତମାନ। ଆଚ୍ଛା, ଆର ଆଉ ଗୋଟେ ଲେଖିଦେବା ଛୋଟିଆ ସମରିଟେ। ଏଇଟା ତାଙ୍କର କ୍ରସ୍ କଲେ ଏଇଟା ସବୁ। ତାପରେ ଆଉ ଗୋଟେ ଦେଖିଥିଲେ କ'ଣ? I cross I is equals to J cross J is equals to K cross K, ଯେଉଁଟା ଜିରୋ। ଏତିକି ଆମକୁ ବହୁତ ଏବେ ଇମ୍ପୋର୍ଟାଣ୍ଟ। ନୋଟ୍ ଡାଉନ୍ କର, ଇମିଡ଼ିଏଟଲି ନୋଟ୍ ଡାଉନ୍ କର। ମାନେ ନେକ୍ସଟ ଟପିକ୍ ଆମେ ଦେଖିବା cross product in terms of rectangular components. ଦୁଇଟା ଭେକ୍ଟରକୁ ଆମେ ରେକ୍ଟାଙ୍ଗୁଲାର କମ୍ପୋନେଣ୍ଟ ଭାବେ ରିପ୍ରେଜେଣ୍ଟ କରିବା, then what will be their cross product? ଟିକେ ମାଇଣ୍ଡଫୁଲି ଦେଖୁଥାଅ କ'ଣ ହେବ ସେମାନଙ୍କର କ୍ରସ୍ ପ୍ରଡ଼କ୍ଟ, ହେଲା କି? ଏ ଆଉ ବି ଦୁଇଟା ଭେକ୍ଟର ଆମେ ନେବା, two vectors A and B which are represented orthogonally and in terms of the rectangular components. For example, A vector is equals to AX I cap plus AY J cap plus AZ K cap. B vector is equals to BX I cap plus BY J cap plus BZ K cap. ଠିକ ଅଛି। ତାହେଲେ ସେତେବେଳେ A cross B କ'ଣ ହେବ? A cross bଟା କ'ଣ ହେବ? ଠିକ ଅଛି। ତ ସିମ୍ପଲି ଯଦି ଆମେ ତାକୁ ମଲ୍ଟିପ୍ଲାଏ କରୁଛେ ମାଥମେଟିକାଲି ଆମେ ମଲ୍ଟିପ୍ଲାଏ କରୁଛେ, ପଲିନୋମିଆଲ ମଲ୍ଟିପ୍ଲିକେସନ୍ ଯେମିତି ଆମେ ବାହାର କରିବା, A cross B is equals to ଏଇଟାକୁ ମଲ୍ଟିପ୍ଲାଏ କରିଦେବା, this one cross this one କରିଦେଲେ ଆମର ଫର୍ମୁଲା ଏଟାକୁ ପଳେଇ ଆସୁଛି A Y B Z minus A Z B Y, ଠିକ୍ ଅଛି, A Z B Y into I cap minus I କ୍ୟାପ୍ଟା ଏଠି ଆଗ ମଲ୍ଟିପ୍ଲାଏ କର, ତୁମକୁ ସୁବିଧା ହେବ ମନେ ରଖିବା ପାଇଁ, minus J cap into A X B Z minus A Z B X, ଠିକ୍ ଅଛି, plus K cap into A X B Y minus A Y B X, ଏତିକି ରହିଲା, ଠିକ୍ ଅଛି। ଜାଣିପାରୁଛ? ଏଇ ଯେଉଁ କନସେପ୍ଟଟା ଆମେ ପାଇଲେ, ଏଇ କନସେପ୍ଟଟାକୁ ଆମେ ଗୋଟେ ମାଥମେଟିକାଲ ଫର୍ମରେ ରିପ୍ରେଜେଣ୍ଟ କରିବା। ସେ ଫର୍ମଟାକୁ ଆମେ କହୁଛେ ଡିଟରମିନାଣ୍ଟ ଫର୍ମ। ଡିଟରମିନାଣ୍ଟ ଫର୍ମ କ'ଣ ସେ ଡିଟରମିନାଣ୍ଟ ଫର୍ମ ଏବେ ଆମେ ଦେଖିବା। ଡିଟରମିନାଣ୍ଟ ଫର୍ମ ମାନେ ଦେଖିବ, ଦୁଇଟା ଭେକ୍ଟର ତୁମକୁ ଦିଆହେଇଛି କ୍ରସ୍ ପ୍ରଡକ୍ଟ କରିବା ପାଇଁ, ହେଲା କି? ତାକୁ ଆମେ କେମିତି ଲେଖିବା? ଅତି ସିମ୍ପଲ୍ ଫର୍ମୁଲା ଦେଖ, A cross B is equals to କ'ଣ ଲେଖିଦେବ? I J K, I cap ଲେଖିଦେଲ, J cap ଲେଖିଦେଲ, କେ କ୍ୟାପ୍ ଲେଖିଦେଲ, ଏମିତି ଯେମିତି ମୁଁ ଲେଖୁଛି। ଏକ୍ସ କମ୍ପୋନେଣ୍ଟ ଗୁଡ଼ା କ'ଣ ଦେଖ, ଏହାର X component A X, Y component A Y, Z component A Z। ତେଣୁ I କ୍ୟାପ୍ଟା along X axis, J cap along Y axis, K cap along Z axis। ତାହେଲେ ଏକ୍ସ କମ୍ପୋନେଣ୍ଟକୁ ଏକ୍ସ ତଳେ, ୱାଇ କମ୍ପୋନେଣ୍ଟକୁ ୱାଇ ତଳେ, ଜେଡ୍ କମ୍ପୋନେଣ୍ଟକୁ ଜେଡ୍ ତଳେ ଲେଖିଦେଲେ। ତାପରେ ବିର ଏକ୍ସ କମ୍ପୋନେଣ୍ଟ, ବିର ୱାଇ କମ୍ପୋନେଣ୍ଟ, ବିର ଜେଡ୍ କମ୍ପୋନେଣ୍ଟ। କ୍ଲିଅର ହଁ ନା ନାହିଁ? ବୁଝିହେଲା? କ୍ଲିଅର ନା? ଠିକ୍ ଅଛି, ବୁଝିହେଲା? ୟାକୁ ଓପନ୍ କରିବାର ଗୋଟେ ଫର୍ମାଟ୍ ଅଛି। ସେ କ'ଣ ଫର୍ମାଟ୍? ତୁମେ ପ୍ରୋବ୍ଲେମ୍ କଲାବେଳେ ଏଇ ଫର୍ମୁଲା ଆପ୍ଲାଏ କରିବ। ଏଇ ଫର୍ମୁଲା ନୁହଁ, ଏଇ ଫର୍ମୁଲାଟା ଏଇଥିରୁ ହିଁ ବାହାରିବ, କିନ୍ତୁ ଡାଇରେକ୍ଟ ଏଇଟା ମନେ ରଖିବା ତୁମକୁ କଷ୍ଟ ହେଇଯିବ, ତୁମେ ଏଇ ଫର୍ମୁଲାରେ କରିବ। ମ୍ୟାଥମେଟିକ୍ସରେ ଡିଟରମିନାଣ୍ଟ ଅଛି, +2 ସେକେଣ୍ଡ ଇୟର୍ରେ ପଢ଼ିବ, ଯେଉଁମାନେ ଫାର୍ଷ୍ଟ ଇୟର୍ ପିଲା ଓରି ହେବା ଦରକାର ନାହିଁ, କିନ୍ତୁ ଆମେ ଏଇଟାକୁ ଗୋଟେ ସିମ୍ପଲ୍ ମେଥଡ଼ରେ ଶିଖିବା। ଜଷ୍ଟ ତୁମକୁ ଫିଜିକ୍ସ ପାଇଁ ଯେତିକି ଦରକାର, ଯେତିକି ଏସେନ୍ସିଆଲ୍ ସେତିକି, ଆଉ ଏକ୍ସେସ୍ ଏତେ ଓରି ହେବାର ନାହିଁ। କେତେ ସିମ୍ପଲି ଆମର ବାହାରିବ କାଲକୁଲେସନ୍ଟା ତୁମେ ଦେଖ ଏବେ, ଠିକ୍ ଅଛି? ତାହେଲେ ଏଇଟା ପ୍ଲସ୍ ମାଇନସ୍ ପ୍ଲସ୍ ଏମିତି ସିମ୍ବଲ୍ ଦିଆହେବ। ଏଇଟା କୁହାଯାଏ ରୋ, ଏଗୁଡ଼ା ରୋ, ଏଇଟା କୁହାଯାଏ କଲମ, ଠିକ୍ ଅଛି? ତ ଆମେ ଏଇଠୁ ଯେଉଁଠୁ ଖୋଲିବା, ଯେଉଁ ଲାଇନ୍ରୁ ଆମେ ଖୋଲିବା, ସେଇ ଏଲିମେଣ୍ଟର ରୋ, ସେଇ ଏଲିମେଣ୍ଟର କଲମଟାକୁ ଭ୍ୟାନିସ୍ ହେଇଯିବ। କେମିତି ଖୋଲିବା ମୁଁ ଦେଖ, ଅତି ସିମ୍ପଲରେ କହୁଛି। ଯେଉଁ ଏଲିମେଣ୍ଟକୁ ଧରିବି, ସପୋଜ ମୁଁ I କ୍ୟାପ୍କୁ ଧରିବି, I କ୍ୟାପ୍କୁ ନେଇକି ଯେଉଁ ଧାଡ଼ି, ଯେଉଁ ରୋ ହେଉଛି, I କ୍ୟାପ୍କୁ ନେଇକି ଯେଉଁ କଲମ ହେଉଛି, ସେତିକ ଉଡ଼ିଯିବ, ତାକୁ ଆମେ ନେବା ନାହିଁ। ବଳକା ଜିନିଷକୁ ନେଇକି ଆମେ କାଲକୁଲେସନ୍ କରିବା। ଯଦି ମୁଁ ଜେ କ୍ୟାପ୍ଟାକୁ ଧରିଲି, ଜେ କ୍ୟାପ୍କୁ ନେଇକି ରୋ ଏଇଟା, କଲମ ଏଇଟା, ସେ ପଳେଇବ। ଯଦି କେ କ୍ୟାପ୍କୁ ଧରିଲି, କେ କ୍ୟାପ୍କୁ ନେଇକି ରୋ ଏଇଟା, କଲମ ଏଇଟା, ସେ ପଳେଇବ, ହେଲା? ତ ମୁଁ ଫାଷ୍ଟ ଆରମ୍ଭ କରିବି ଏଇଠୁ। ଚିହ୍ନ ହେଉଛି ପ୍ରଥମଟା ପଜିଟିଭ୍, ଦ୍ୱିତୀୟଟା ନେଗେଟିଭ୍, ତୃତୀୟଟା ପଜିଟିଭ୍। ଷ୍ଟେପ୍ ବାଇ ଷ୍ଟେପ୍ ଶୁଣ ପିଲାମାନେ ଯାହା କହୁଛି। This is the determinant form to calculate the cross product. ଦୁଇଟା ଭେକ୍ଟର ଦିଆହେଇଥିବ ଏ ଆଉ ବି ଅର୍ଥୋଗୋନାଲ ଫର୍ମରେ, ତୁମେ ଲେଖିଦେବ ଏମିତି। ଏ ଭେକ୍ଟର ତିନିଟା, ଯେଉଁ I କ୍ୟାପ୍ର କୋଫିସିଏଣ୍ଟ ଏକ୍ସ, ଜେ କ୍ୟାପ୍ର କୋଫିସିଏଣ୍ଟ ଏ ୱାଇ, କେ କ୍ୟାପ୍ର କୋଫିସିଏଣ୍ଟ ଏ ଜେଡ୍। ଆମେ ଲେଖିଦେଲେ ଏ ଆଇ ତଳକୁ, ଜେ ତଳକୁ, କେ ତଳକୁ। ସେମିତି ବି ଭେକ୍ଟର ତିନିଟା କୋଫିସିଏଣ୍ଟ, ଆଇର କୋଫିସିଏଣ୍ଟ, ଜେର କୋଫିସିଏଣ୍ଟ, କେର କୋଫିସିଏଣ୍ଟକୁ ଲେଖିଦେଲେ। ତାହେଲେ ଆମେ ଓପନ୍ କରିବା। How to open? Plus I cap, I cap ପାଇଁ କ'ଣ ସାଇନ୍ ଦେବା? ପ୍ଲସ୍, ବ୍ରାକେଟ୍ ଷ୍ଟାର୍ଟ କରିବ। I କ୍ୟାପ୍ର ରୋ, I କ୍ୟାପ୍ର କଲମ ପଳେଇଲା, ଯେଉଁ ବଳକା ଜିନିଷ ରହିଲା ତାର ବଜ୍ର ଗୁଣନ କରିଦେବା। ବଜ୍ର ଗୁଣନ ହେଲେ କ'ଣ ହେଇଗଲା ରେ? A Y B Z minus A Z B Y ନା? କେତେ ସିମ୍ପଲରେ। ମାଇନସ୍ ଜେ କ୍ୟାପ୍, ଯଦି ଜେ କ୍ୟାପ୍କୁ ନେଲି, ଏଇ ରୋ ପଳେଇଲା, ଏଇ କଲମ ପଳେଇବ। ବର୍ତ୍ତମାନ ଏଇ କଲମ ପଳେଇବ, ଏଇ କଲମ ପଳେଇଲେ ବଳିଲା କ'ଣ ଏବେ? ଏଇ ଦୁଇଟା, ୟାଙ୍କ ଭିତରେ କ୍ରସ୍ ପ୍ରଡ଼କ୍ଟ ହେବ। ତାହେଲେ A X B Z minus A Z B X, clear? Plus K cap, K cap ଯଦି ମୁଁ ନେଇଗଲି, କେ କ୍ୟାପ୍କୁ ନେଇଗଲେ ଏଇଟା, ଏଇ ରୋ ପଳେଇଲା, ଏଇ କଲମ ପଳେଇଲା, ବଳିଲା କ'ଣ ଏଇଟା। ଯେତେବେଳେ କେ କ୍ୟାପ୍କୁ ନେଇଗଲି, ଏଇ ରୋ ପଳେଇଲା, ଏଇ କଲମ ପଳେଇଲା, ବଳିଲେ ଏଇ ଏତିକି, ୟାଙ୍କ ଭିତରେ ବଜ୍ର ଗୁଣନ ହେବ। ତାହେଲେ ହେଇଗଲା A X B Y minus A Y B X, ଠିକ୍ ଅଛି ନା? କ୍ଲିଅର? ଏଇଟା ହେଲା ଏ କ୍ରସ୍ ବିର ଫର୍ମାଟ୍। ଆମ ସୂତ୍ରଟା ଏଇଟା ଜାଣିଲେ। କ'ଣ ସୂତ୍ରଟା? ଆଉ ଥରେ ଲେଖିଦେଉଛି ତୁମକୁ ସୂତ୍ରଟା। ଏ କ୍ରସ୍ ବିର determinant form, A cross B is equals to, ତୁମକୁ ଏଠି ଲେଖାଯିବ, କେୟାରଫୁଲି ଲେଖିବ କ'ଣ ଯେ I cap, J cap, K cap, A X, A Y, A Z, B X, B Y, B Z, ଠିକ ଅଛି। This is the determinant form and the simplest form of cross product of two vectors. Carefully ବୁଝିପାରୁଛ କ'ଣ କୁହାଗଲା? ତାକୁ ନେଇକି ଗୋଟେ କନସେପ୍ଟ ଆସିଲା, ଏରିଆ ଅଫ୍, ମାଇଣ୍ଡଫୁଲି ଦେଖ, ଏରିଆ ଅଫ୍ ଏ ପାରାଲେଲୋଗ୍ରାମ, ସାମନ୍ତରିକ କ୍ଷେତ୍ରର ଏରିଆ। ଗୋଟେ ସାମନ୍ତରିକ କ୍ଷେତ୍ରର ଦୁଇଟା ବାହୁ ଆମକୁ ଦିଆଯାଇଥିବ। ଏଇଟା ଗୋଟେ ସାମନ୍ତରିକ ଚିତ୍ର, ଗୋଟେ ପାରାଲେଲୋଗ୍ରାମ। ସାମନ୍ତରିକ ଚିତ୍ର ଦୁଇଟା ବାହୁ ଏ ଆଉ ବି, ତାଙ୍କ ଭିତରେ ଆଙ୍ଗେଲ ଅଛି ଥିଟା। ଥିଟା କେତେ ଆମକୁ ଜଣା ନାହିଁ। And both A and B are represented like this. ଏଟାକୁ ରିପ୍ରେଜେଣ୍ଟ କରାହେଇଛି in terms of its coordinates. ସେମିତି ବିଟାକୁ ରିପ୍ରେଜେଣ୍ଟ କରାଯାଇଛି ଠିକ ଅଛି, ଏ ଆଉ ବି। ତାହେଲେ what will be the cross product? ପିଲାମାନେ, ଗୋଟେ ଭେକ୍ଟର, ସରି, ଗୋଟେ ସର୍ଫେସ୍ର ଏରିଆ ଯେତେବେଳେ ନେବା, ତାର ଏରିଆଟା, area vector is always perpendicular to this, ଆମେ ଜାଣିଛେ। ତାହେଲେ ଏରିଆ ଭେକ୍ଟର ଏଇଟା ଜାଣିଛେ। ଏରିଆ ଭେକ୍ଟରଟାକୁ ଯଦି ଆମେ କାଲକୁଲେଟ୍ କରିବା, ଏରିଆ ଭେକ୍ଟରକୁ କହିପାରିବା is perpendicular, area vector is perpendicular to surface. ହଁ ନା ନାହିଁ ପିଲାମାନେ? ମାଇଣ୍ଡଫୁଲି ବୁଝ, very important concept. Area vector is perpendicular to the surface. ଏ ସର୍ଫେସ୍କୁ ଏରିଆ ଭେକ୍ଟରଟା ପରପେଣ୍ଡିକୁଲାର ଆସିବ। ତାମାନେ ଏରିଆ ଭେକ୍ଟରଟା ଏମିତି ଆସିବ, ଏମିତି ହେଲା। ତାହେଲେ ଏରିଆ ଭେକ୍ଟର କୁଆଡ଼ୁ ଆସିଲା? ତାହେଲେ ଏରିଆର ଡିରେକ୍ସନ୍ ଯଦି ନେବି, ଏରିଆଟା ଡଟ୍ ହେବ ନା ନାହିଁ? ଏରିଆଟା ଯଦି ଡିରେକ୍ସନ୍ ନେବି, ସେ ଡିରେକ୍ସନ୍ଟା ଡଟ୍ ହେବ ଏମିତି ବାହାରକୁ, ଏଇ ସର୍ଫେସ୍ରୁ ବାହାରକୁ, ପୁରା ଏ ସର୍ଫେସ୍କୁ କଭର କରିକି। ହଁ, ତାହେଲେ ଏଇ ସର୍ଫେସ୍ରୁ ଯେଉଁଟା ପରପେଣ୍ଡିକୁଲାରଲି ବାହାରକୁ ବାହାରୁଥିବ ଯେଉଁ କ୍ୱାଣ୍ଟିଟି, ସେ କ୍ୱାଣ୍ଟିଟି ନିହାତି ଭାବେ ଏଇ ଦୁଇଟା ଯାକର କ୍ରସ୍ ପ୍ରଡକ୍ଟ ହେବ। କାହିଁକି? ଏଇ ଦୁଇଟା ସାଇଡ୍ ଏଠି ରିପ୍ରେଜେଣ୍ଟ ହେଉଛନ୍ତି ଏଇ ପ୍ଲେନ୍ରେ, ଦେ ଆର୍ କୋପ୍ଲାନର, ସେମାନେ କୋପ୍ଲାନର ଭେକ୍ଟର ଅଛନ୍ତି। ତାହେଲେ ତାଙ୍କୁ ପରପେଣ୍ଡିକୁଲାର ଯେଉଁ ଭେକ୍ଟର ରହିବ, ସେ ନିହାତି ଏମାନଙ୍କର କ୍ରସ୍ ପ୍ରଡକ୍ଟ ହେବ। ତାହେଲେ area is equals to nothing but cross product of A and B. Area is the cross product of A and B. ହେଲା, ବୁଝିପାରୁଛ? ଆଉ ଟିକେ ଆମେ ଯଦି ସିମ୍ପଲର ଫର୍ମରେ ଜାଣିବାକୁ ଚାହିଁବା, ପାରାଲେଲୋଗ୍ରାମର ଏରିଆର ଫର୍ମୁଲା ହେଉଛି base into height. Base into height. ବେସ୍ଟା ହେଲା ଏ, ହାଇଟ୍ ହେଲା ଏଇଟା। ଯେଉଁ ହାଇଟ୍ଟାକୁ ମୁଁ ଲେଖିପାରିବି, ଏଇଟା ଥିଟା ହେଲେ ଏଇଟା ବି, ଏଇଟା ବି ସାଇନ୍ ଥିଟା, ହଁ ନା ନାହିଁ? ତାହେଲେ ବେସ୍ ହେଲା ଏ, ହାଇଟ୍ ହେଲା ବି ସାଇନ୍ ଥିଟା। ଅବଭିୟସଲି ସେ ଭେକ୍ଟରଟା ଏଇ direction n cap, area n cap perpendicular to A and B. ଠିକ୍ ଅଛି, ଡଟ୍ ଚିହ୍ନ ରହିଛି। ତାହେଲେ ଏଇଟା ନଥିଙ୍ଗ, ଏଇଟା ଓନ୍ଲି ଏ କ୍ରସ୍ ବି। ଯଦି ମାଗ୍ନିଚ୍ୟୁଡ୍ ଅଫ୍ ଏରିଆ ନେବି, ସେଟା ହେଇଯିବ ଏ କ୍ରସ୍ ବି ର ମଡ୍ୟୁଲସ୍। ବୁଝି ହେଉଛି? ଭେରି କ୍ଲିୟର, କ୍ଲିୟର ନା? ଠିକ୍ ଅଛି, ଓକେ। ତ ୟାକୁ ନେଇକି ଗୋଟେ ଛୋଟ ଆପ୍ଲିକେସନ୍ କନସେପ୍ଟ ଆସିଲା ଏରିଆ ଅଫ୍ the ପାରାଲେଲୋଗ୍ରାମ ପରେ। ମାଇଣ୍ଡଫୁଲ୍ ଦେଖୁ ତ, ଏରିଆ ଅଫ୍ the ପାରାଲେଲୋଗ୍ରାମ ପରେ ନେକ୍ସଟ କନସେପ୍ଟ ଲେଖିବା। ଆଚ୍ଛା, ଏ କ୍ରସ୍ ବି କାଲକୁଲେଟ୍ କେମିତି କରିବ? ଡିଟରମିନାଣ୍ଟ ଫର୍ମରେ। ଡିଟରମିନାଣ୍ଟ ଫର୍ମରେ ଏ କ୍ରସ୍ ବିଟାକୁ କାଲକୁଲେଟ୍ କରିବ। ଠିକ୍ ଅଛି। ତ ନେକ୍ସଟ ୟାକୁ ନେଇକି ଆଉ ଗୋଟେ ଛୋଟ କନସେପ୍ଟ ଅଛି ଯେ ଯଦି ମୁଁ ଏରିଆ ଅଫ୍ the ପାରାଲେଲୋଗ୍ରାମ କରିପାରୁଛି, ଏରିଆ ଅଫ୍ the triangle କ'ଣ? ଏରିଆ ଅଫ୍ the triangle, ତ୍ରିଭୁଜ, this is a triangle. କହିପାରିବନି ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ବୋଲି, ଟ୍ରାଙ୍ଗେଲ ତ ଦୁଇଟା, ଏନି ସାଇଡ୍। ଓକେ, ଠିକ୍ ଅଛି। Triangle A and B are two sides represented like this, A and B. Clear? ବୁଝିହେଉଛି? ସେ କେସ୍ରେ ୟାର ଏରିଆ ଅବଭିୟସଲି ଏରିଆ ଯେଉଁଟା ଆସିବ, ଏରିଆଟା ଏମିତି ଆସିବ ପରପେଣ୍ଡିକୁଲାର ଟୁ this plane. ତାହେଲେ ୟାର ବେସ୍, ଆଚ୍ଛା ସରି, ଏଇଟା ଏ ବେସ୍, ଏଇଟା ହାଇଟ୍, ହାଇଟ୍ଟା ହେଇଯିବ, ଏଇଟା ଯଦି ବି ଏଇଟା ଏ, ତ ମୁଁ ଏକ୍ସଟେଣ୍ଡ କରୁଛି ବି, ଏଟାକୁ ଏକ୍ସଟେଣ୍ଡ କଲି, ଏ ଆଉ ବି ଭିତରେ ଆଙ୍ଗେଲ ହେଉଛି ଏଇଟା ଥିଟା। ଠିକ୍ ଅଛି। ଏ ଆଉ ବି ଭିତରେ ଆଙ୍ଗେଲ ରହୁଛି ଥିଟା। ତାହେଲେ ଏ ଆଉ ବି ଭିତରେ ଯଦି ଆଙ୍ଗେଲ ଏଇଟା ଥିଟା, ଏଇ ଆଙ୍ଗେଲଟା କେତେ ହେବ? This angle is 180 minus theta. ତାହେଲେ ହାଇଟ୍ କେତେ, ବେସ୍ କେତେ? ବେସ୍ଟା ଆସିଗଲା ଏ ମଡ୍ୟୁଲସ୍, ହାଇଟ୍ ଆସିଗଲା B 180 minus theta, sorry B sin 180 minus theta. Clear ନା? ଦେଖ sin 180 minus theta, ବୁଝିପାରୁଛ? ଓକେ, ହଁ, sin 180 minus theta ଯେ sin theta obviously ଆସିବ, ସାଇନ୍ର ନେଗେଟିଭ୍ ନାହିଁ, ତ sin 180 minus theta ଯେ sin theta। ହଁ, ତାହେଲେ b sin theta। ଠିକ୍ ଅଛି। ତାହେଲେ area of triangle half into base into height, half base ଅଛି a, height ଅଛି b sin theta, n cap, obviously n cap ହଉଛି ଏଇ ଡିରେକ୍ସନରେ, n cap ହଉଛି ଏଇଟା, n cap ହଉଛି in perpendicular to this। ତାହେଲେ ଏଇଟା କ'ଣ ଆସିଗଲା? ହାଫ୍ a cross b ନା? ତାହେଲେ ଯଦି ମାଗ୍ନିଚ୍ୟୁଡ୍ ମୁଁ ନେବି half a cross b modulus, half a cross b ର ମଡ୍ୟୁଲସ୍। ଠିକ୍ ଅଛି। ତାହେଲେ ପାରାଲେଲୋଗ୍ରାମ ଏରିଆର ହାଫ୍ ଆସିଯିବ ଟ୍ରାଙ୍ଗେଲର ଏରିଆ। କ୍ଲିଅର ହେଲା? କ୍ଲିଅର? ତ ପିଲାମାନେ କୋଶ୍ଚିନ୍ସ ୟାର ବହୁତ ଆସିବ। ଆଜିର ଲେକ୍ଚର ଟାଇମ୍ ହେଇଗଲାଣି, ସୋ ଏଥିରେ ପ୍ରୋବ୍ଲେମ୍ସ ଆମେ ରଖିବା ନାହିଁ। କମ୍ପ୍ଲିଟ୍ ଆଉ ଗୋଟେ ଲେକ୍ଚର ରହିବ କ୍ରସ୍ ପ୍ରଡ଼କ୍ଟ ଆଉ ଡଟ୍ ପ୍ରଡ଼କ୍ଟର ପ୍ରୋବ୍ଲେମ୍ସ ପାଇଁ। ଠିକ୍ ଅଛି। ସୋ ଡଟ୍ ପ୍ରଡ଼କ୍ଟ ଆଉ କ୍ରସ୍ ପ୍ରଡ଼କ୍ଟର ପ୍ରୋବ୍ଲେମ୍ସ ସେ ଲେକ୍ଚର ଆମେ ଡିସ୍କସ୍ କରିବା। ତ ଜଷ୍ଟ ଗୋଟେ ଛୋଟିଆ କୋଶ୍ଚିନ୍ଟା କହିଦେଇକି ଆମେ ଏଣ୍ଡ କରିଦେବା ଆଜିର ଲେକ୍ଚର। ବାକି ମଲ୍ଟିପୁଲ୍ କୋଶ୍ଚିନ୍ ସବୁ ଗୁଡ଼ାଏ କୋଶ୍ଚିନ୍ସ ନେକ୍ସଟ କ୍ଲାସ୍ କରିବା। A dot B, A cross B ଜାଣିଛ, ଡଟ୍ ପ୍ରଡ଼କ୍ଟକୁ ଏମିତି ରିପ୍ରେଜେଣ୍ଟ କରାଯାଏ, କ୍ରସ୍ ପ୍ରଡ଼କ୍ଟକୁ ଏମିତି ରିପ୍ରେଜେଣ୍ଟ କରାଯାଏ। କୋଶ୍ଚିନ୍ କହିଛି if A dot B is equals to A cross B, important question ଟା, then Find angle between A and B. A and B ଭିତରେ angle କେତେ? ଗୋଟିଏ କ୍ୱେଶ୍ଚିନ୍ କରିବା ପିଲାମାନେ ଆଜି। ଓକେ, ସୋ A ଆଉ B ଭିତରେ angle ଦେଖିବା। କ୍ୱେଶ୍ଚିନ୍ କହିଛି A dot B is equals to A cross B. ଏଇଟା ଆମ ପାଖରେ ଗିଭେନ୍ ଅଛି। ମଡ୍ୟୁଲସ୍ ନିଅ both side. A dot B ର modulus is equals to A cross B ର modulus. ଆଚ୍ଛା, A dot B obviously scalar quantity, open କରିଦେଲେ A B cos theta. A cross B vector quantity, A B sin theta. ତମେ କହିବ n cap କୁଆଡ଼େ ଗଲା? ଆରେ ମଡ୍ୟୁଲସ୍ ନେଇଗଲି, ୟୁନିଟ୍ ଭେକ୍ଟରର ମାଗ୍ନିଚ୍ୟୁଡ୍ 1, କେବଳ ମାଗ୍ନିଚ୍ୟୁଡ୍ ଆସିଲା। A B A B କଟିଯିବ ବୋଥ୍ ସାଇଡ୍ରୁ, ତାହେଲେ 1 is equals to tan theta. Tan theta is equals to 1. ତାହେଲେ tan theta ର ଭ୍ୟାଲୁ ଯଦି 1 ଆସିଲା, theta is equals to tan inverse 1, 45 degree. Clear? ବୁଝି ହେଉଛି? ସୋ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ଆମେ ନେକ୍ସଟ ଏମିତି ଗୁଡ଼ାଏ କ୍ୱେଶ୍ଚିନ୍ ଅଛି, ନେକ୍ସଟ କ୍ଲାସ୍ ଗୁଡ଼ାକରେ କରିବା। ଠିକ୍ ଅଛି? So fundamentals and the concepts of scalar and vector is over. Scalar and vector chapter ପାଠ ଯାହା ଯାହା ଲେଖୁଛେ ଡିଟେଲ୍ସ ଲେଖାଯାଉଛି ତୁମକୁ, ୟାକୁ ତୁମେ ପ୍ରାକ୍ଟିସ୍ ଖାତା ନୋଟ୍ ଡାଉନ୍ କରିପାରିବ, ନୋ ପ୍ରୋବ୍ଲେମ୍। ଓକେ, ତ ୟାର କ୍ୱେଶ୍ଚିନ୍ସ ଆମେ ଡିସ୍କସ୍ କରିବା in lecture number 10, particularly dot product ଆଉ କ୍ରସ୍ ପ୍ରଡକ୍ଟ ନେଇକି ଗୁଡ଼ାଏ କ୍ୱେଶ୍ଚିନ୍ କମିଂ ଲେକ୍ଚରରେ ଡିସ୍କସ୍ ହେବ। ସେମିତି ଆସାଇନମେଣ୍ଟ କ୍ୱେଶ୍ଚିନ୍ସ ବି ପ୍ରୋଭାଇଡ଼ କରାଯିବ, ଅଲରେଡ଼ି ଲିଙ୍କ୍ ଡେସ୍କ୍ରିପସନ୍ରେ ଦେବି, ତାର ସଲ୍ୟୁସନ୍ ବି କରିବା। Just like one dimensional motion, ୟାର ସଲ୍ୟୁସନ୍ ବି କରିବା। ତ see you in the next lecture. Hit subscribe, like and share with your friends. Thank you.